ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆଜି ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପୂଜ୍ୟ ସ୍ୱାମୀଜୀଙ୍କର ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଯେମିତି ଆସନ୍ତା 21 ତାରିଖ ଶୁକ୍ଳ ନବମୀ ତିଥିରେ ଗୁରୁଜାଙ୍ଗ ଗାଁରେ ଯେଉଁ କାର୍ଯ୍ୟକ୍ରମ ହେବ, ଯେହେତୁ ଶତବାର୍ଷିକ, ଗୁରୁଜାଙ୍ଗ ଚାରିପଟ 100ଟି ଗାଁରେ ପୂଜ୍ୟ ସ୍ୱାମୀଜୀଙ୍କ ଉଦ୍ଦେଶ୍ୟରେ କମିଟି ଗଠନ କରାହେଇଛି। 100ଟି ଗାଁର ସମସ୍ତ ପରିବାର ସେଥିରେ ଭାଗ ନେବେ। ଓଡ଼ିଶାର ସମସ୍ତ ଜିଲ୍ଲାରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ଶତବାର୍ଷିକ ମହୋତ୍ସବ କମିଟି ଗଠନ କରାହେଇଛି। ରାଜ୍ୟ ସ୍ତରରେ ପୂଜ୍ୟ ସାଧୁସନ୍ଥମାନଙ୍କୁ ନେଇ ମାର୍ଗଦର୍ଶକ ମଣ୍ଡଳୀ ତିଆରି କରାହେଇଛି। ଏଇଭଳି ଏ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ 21 ତାରିଖରେ ସାରା ଓଡ଼ିଶାରୁ ସମସ୍ତ ଜିଲ୍ଲାରୁ କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ଶୁଭେଚ୍ଛୁ ପହଞ୍ଚିବେ। ତ ଆଶା କରାଯାଉଛି 15ରୁ 20 ହଜାର ସଂଖ୍ୟା ସେଠି ସମବେତ ହେବେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 1000 ସାଧୁସନ୍ଥ ଉପସ୍ଥିତ ରହିବାର ସମ୍ଭାବନା ଅଛି ଏବଂ ଏଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ମହୋଦୟା ଏବଂ ଅନ୍ୟାନ୍ୟ ବରିଷ୍ଠ ମନ୍ତ୍ରୀଗଣ ଏବଂ ସମାଜର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ହେବେ ଏବଂ ଓଡ଼ିଶା ବାହାରୁ ମଧ୍ୟ ସାଧୁସନ୍ଥ ଆସିବା ଆରମ୍ଭ କଲେଣି, ସେମାନେ ମଧ୍ୟ ଭାଗ ନେବେ। ଏବଂ ଏ କାର୍ଯ୍ୟକ୍ରମ ଉଦ୍ଘାଟନ ଏତେ ବ୍ୟାପକ ହେବ, ଯାହାର ପରିଣାମ ତ ଇଏ ଉଦ୍ଘାଟନ କାର୍ଯ୍ୟକ୍ରମ 21 ତାରିଖ ତ ଏଇଠି ହେଲା ପରେ 23ରୁ 4, ଅର୍ଥାତ୍ 23 ତାରିଖ ଦିନ ଅଗଷ୍ଟ 23ରେ ସ୍ୱାମୀଜୀଙ୍କର ହତ୍ୟା ହେଇଥିଲା, ତିଥି ଥିଲା ଜନ୍ମାଷ୍ଟମୀ। ଏଇ ବର୍ଷ ଜନ୍ମାଷ୍ଟମୀ ପଡ଼ୁଛି ସେପ୍ଟେମ୍ବର 4 ତାରିଖ। 23ରୁ 4 ତାରିଖ ଭିତରେ ଓଡ଼ିଶାରେ ପ୍ରାୟ 25,000 ଗାଁରେ ଏଇଭଳି ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହେବ। ଅର୍ଥାତ୍ ଉଦ୍ଘାଟନ କାର୍ଯ୍ୟକ୍ରମ 21ରେ ଗୁରୁଜାଙ୍ଗରେ ଆଉ 25,000 ଗାଁରେ ହେବ। ଏ ଉଦ୍ଘାଟନ କାର୍ଯ୍ୟକ୍ରମ ପରେ ଅକ୍ଟୋବର 30ରେ ଏଇ ଭୁବନେଶ୍ୱରରେ ବିଶାଳ ସନ୍ଥ ସମ୍ମିଳନୀ ହେବ। ଲକ୍ଷାଧିକ ଭକ୍ତମାନେ ମଧ୍ୟ ଏକାଠି ହେବେ। ଏ ସନ୍ଥ ସମ୍ମିଳନୀ ମାଧ୍ୟମରେ ଆମେ ଆସନ୍ତା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ଭିତରେ ସନ୍ଥମାନଙ୍କ ଦ୍ୱାରା ଓଡ଼ିଶାରେ ଯେଉଁ 54,000 ଗାଁ ଅଛି, ସବୁ ଗାଁକୁ ଯିବା ପାଇଁ ଯୋଜନା କରାଯିବ। ସ୍ୱାମୀଜୀଙ୍କର ପ୍ରତିନିଧି ହିସାବରେ ପୂଜ୍ୟ ସନ୍ଥମାନେ, ଏ ଯେଉଁ କାର୍ଯ୍ୟକର୍ତ୍ତାମାନେ ଏକାଠି ହେଇକି ସଂକଳ୍ପ ନେବେ 21 ତାରିଖରେ, ତାଙ୍କର ସହଯୋଗରେ ଆମେ ଓଡ଼ିଶାର ସମସ୍ତ ଅଞ୍ଚଳରେ ଗାଁ ଗାଁକୁ ପ୍ରବାସ କରିକିରି ସନ୍ଥମାନେ ସ୍ୱାମୀଜୀଙ୍କର ଯେଉଁ ପାଞ୍ଚଟି ସଂକଳ୍ପ ଏହି ଶତାବ୍ଦୀ ଅବସରରେ ସନ୍ଥମାନେ ଆମକୁ ସ୍ଥିର କରି ଦେଇଛନ୍ତି, ଯେମିତି ଗୋମାତାର ରକ୍ଷା ହେଉ, ଧର୍ମାନ୍ତରଣ ବନ୍ଦ ହେଉ, ପର୍ୟାବରଣ ସୁରକ୍ଷା ହେଉ ଏବଂ ଯେଉଁ ସ୍ୱାମୀଜୀଙ୍କର ଥିଲା ହିନ୍ଦୁ ଏକତା, ହିନ୍ଦୁ ସଂଗଠନ, ସତ୍ସଙ୍ଗ, ସତସଙ୍ଗକୁ ଗାଁ ଗାଁରେ ପହଞ୍ଚେଇବା, ଏଇଭଳି ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ ସ୍ଥିର କରିଛୁ, ସେ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ସଂକଳ୍ପ, ପଞ୍ଚ ସଂକଳ୍ପକୁ ଆମେ ସେମିତି ଆ ସହିତ ଏ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ ତ ଗାଁ ଗାଁରେ କାର୍ଯ୍ୟକ୍ରମ ସରିଲା ପରେ ଅପ୍ରେଲ ମାସରେ ହିନ୍ଦୁ ସମ୍ମିଳନୀ ହେବ ଏବଂ ପୂଜ୍ୟ ସ୍ୱାମୀଜୀଙ୍କର ଯେଉଁ ତିନୋଟି ବଡ଼ କାର୍ଯ୍ୟର ଧାରା ଥିଲା, ଯେମିତି ସଂସ୍କୃତ ଶିଖିଲେ ଶିକ୍ଷିତ ହେବା, ଶିକ୍ଷିତ ହେଲେ ସଂସ୍କୃତି ବଞ୍ଚିବ, ତେଣୁ ଜଳେଶପଟା ଆଶ୍ରମରେ ସର୍ବଭାରତୀୟ ମାନେ ସଂସ୍କୃତ ସମ୍ମିଳନୀ ଆୟୋଜନ ହେବ। ଯେମିତି ଜଳେଶପଟାରେ ଯେମିତି ସ୍ୱାମୀଜୀ କହିଲେ ବର୍ତ୍ତମାନ ଯେ ଗୋଟେ ଝିଅ ବୋହୂ ହେଲେ ପରିବାରକୁ ସଜାଡ଼ିବ, ଗାଁକୁ ସଜାଡ଼ିବ, ତେଣୁ ଏଇଭଳି ମା ଭଉଣୀମାନଙ୍କ ପାଖାପାଖି 3000 ଛାତ୍ରଛାତ୍ରୀ ଏ ଜଳେଶପଟା ଏବଂ ଚକାପାଦରୁ ବାହାରିଛନ୍ତି ଏବଂ ଅନ୍ୟ ସମସ୍ତଙ୍କୁ ନେଇକରି ଗୋଟେ ମହିଳା ସମାବେଶ ଇଏ ମଧ୍ୟ ଜଳେଶପଟାରେ ହେବ। ସେମିତି ଗୋମାତାକୁ ରକ୍ଷା କରିବା ପାଇଁ ଯେତେ ସଂଗଠନ କାମ କରୁଛନ୍ତି, ସମସ୍ତଙ୍କୁ ଏକାଠି କରାହେବ ଏବଂ ଏହି କାର୍ଯ୍ୟକ୍ରମ ଓଡ଼ିଶାର ତିନୋଟି ବଡ଼ କାର୍ଯ୍ୟକ୍ରମ ହିସାବରେ ଯେତେବେଳେ ଆମର ସମାରୋହ କାର୍ଯ୍ୟକ୍ରମ ହେବ, ଇଏ ଭୁବନେଶ୍ୱର, ସମ୍ବଲପୁର ଏବଂ ବ୍ରହ୍ମପୁରରେ ଲକ୍ଷାଧିକ ସଂଖ୍ୟାରେ ସମାରୋହ କାର୍ଯ୍ୟକ୍ରମ ହେବ। ଏବଂ ଆ ସହିତ ଆକୁ ସର୍ବଭାରତୀୟ ସ୍ତରରେ କରିବା ପାଇଁ ଆମେ ସଂଘକୁ ନିବେଦନ କରିଛୁ। ସଂଘ ପରିବାର ମଧ୍ୟ ଏବଂ ସମାଜର ଅନ୍ୟାନ୍ୟ ଧାର୍ମିକ ସଂସ୍ଥାମାନଙ୍କର ଯେଉଁ ସଂଗଠନ ଅଛି, ଲକ୍ଷାଧିକ ଗାଁରେ ମଧ୍ୟ ଆର ବର୍ଷ ପାଳନ ହେବ। ମାନେ ଏଇ ଯେଉଁ ଶତାବ୍ଦୀ ଚାଲିବ, ଆସନ୍ତା ବର୍ଷ ନଭେମ୍ବର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ, 2027 ନଭେମ୍ବର ପର୍ଯ୍ୟନ୍ତ। ତେଣୁ ସର୍ବଭାରତୀୟ ସ୍ତରରେ ଯୋଜନା ତ କରିବା ପାଇଁ ଆମେ ଆଗ୍ରହ କରିଛୁ, କିନ୍ତୁ ମୁଖ୍ୟତଃ ପୂଜ୍ୟ ସ୍ୱାମୀଜୀଙ୍କର ସାଧନାର କେନ୍ଦ୍ର ଥିଲା, 16 ବର୍ଷ ସାଧନା କରିଥିଲେ ହରିଦ୍ୱାରରେ। ହରିଦ୍ୱାରରେ ବିଶାଳ କାର୍ଯ୍ୟକ୍ରମ ହେବ। ଦିଲ୍ଲୀ, ବମ୍ବେ, ଚେନ୍ନାଇ, ହାଇଦ୍ରାବାଦ ଏବଂ କୋଲକାତା ଏଇଭଳି କାର୍ଯ୍ୟକ୍ରମ ମଧ୍ୟ ବଡ଼ ଧରଣର ହେବ। ତାପରେ ମଧ୍ୟ ଅଧିକ ସ୍ଥାନ ହେଇପାରେ। ବିଶ୍ୱସ୍ତରରେ ଯେଉଁଠି ଓଡ଼ିଆ ଭାଇମାନେ ରହୁଛନ୍ତି, ଆମର ସମ୍ପର୍କ ଅଛି, ଅନଲାଇନରେ ମଧ୍ୟ ବୈଠକ ଆରମ୍ଭ ହୋଇଗଲାଣି। ଇଏ ମଧ୍ୟ ଭାରତ ବାହାରେ ମଧ୍ୟ ଅନେକ ଜାଗାରେ ବି କାର୍ଯ୍ୟକ୍ରମ ହେବ। ତେଣୁ ଏଇ ଯେଉଁ ବର୍ଷ ସାରା ଭିତରେ ଆଜିର ପରିସ୍ଥିତିରେ ପୂଜ୍ୟ ସାଧୁସନ୍ଥମାନେ ବନବାସୀମାନଙ୍କ ସହିତ ରହିକିରି ଆଦର୍ଶ ହିସାବରେ କାମ କରିଛନ୍ତି। ତେଣୁ ସମସ୍ତଙ୍କର ଆଦର୍ଶ ହୁଅନ୍ତୁ। ଏବଂ ଏବେ ସ୍ୱର ଉଠିଲାଣି ପୂଜ୍ୟ ସ୍ୱାମୀଜୀଙ୍କୁ ଭାରତ ରତ୍ନ ମିଳୁ, ଯିଏ ବନବାସୀମାନଙ୍କ ସେବାରେ ସମ୍ପୂର୍ଣ୍ଣ ଜୀବନ ବିତେଇଛନ୍ତି, ତ ତାଙ୍କୁ ଆଦର୍ଶ ହିସାବରେ ଆଜି ସମାଜ ଗ୍ରହଣ କରୁ। ତେଣୁ ଅଳ୍ପ କିଛି ଦିନ ତଳେ ବହି ଉନ୍ମୋଚନ ହେଇଥିଲା ଯେ ଆର୍ଏସ୍ଏସ୍ର ମୁଖ୍ୟ ଅଛନ୍ତି, କାର୍ଯ୍ୟକାରୀ ମୁଖ୍ୟ ଯିଏ ସରକାରୀ ଉପସ୍ଥିତ ଥିଲେ ଦତ୍ତାଜୀ। ସେମିତି ପୁଣି ଆହୁରି ମଧ୍ୟ ଛୋଟ ବହି ଆକାରରେ 10,000 ବହି ଏବେ ତିଆରି କରାହେଇଛି, ପୁଣି ଗାଁ ଗାଁକୁ ମଧ୍ୟ ବିତରଣ କରାଯିବ। ସମସ୍ତେ ଜାଣନ୍ତୁ, ପଢ଼ନ୍ତୁ, ତାକୁ ମଧ୍ୟ ହିନ୍ଦୀରେ ଅନୁବାଦ କରାଯିବ। ଏଇଭଳି ଗୋଟେ ବର୍ଷ ସାରା ଏ ଯେଉଁ ଆପଣମାନଙ୍କୁ ଯେଉଁ ଫଟୋ ଆମେ ଏଠି ଦେଇଛୁ, ଏଇଭଳିଆ ଫଟୋ ମଧ୍ୟ ପ୍ରତ୍ୟେକ ଗାଁକୁ ଆମେ ପହଞ୍ଚେଇଛୁ। ତ ବର୍ତ୍ତମାନ 30,000 ଫଟୋ ଏବେ ଗାଁ ଗାଁକୁ ଦିଆହେଇଛି। ଅର୍ଥାତ୍ ସ୍ୱାମୀଜୀ ଜାଣନ୍ତୁ, କରପତ୍ରକରେ ଲେଖା ହେଇଛି ବିଭିନ୍ନ କାର୍ଯ୍ୟକ୍ରମ। ତ ଏଇଭଳି ବର୍ଷ ସାରାର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ସ୍ୱାମୀଜୀଙ୍କୁ ନେଇକରି ଯେଉଁ ଆମର ସମାଜ ଜାଗ୍ରତ ହେଉ, ଯେଉଁ ସଚେତନ ପାଇଁ ତାଙ୍କର ବଳିଦାନ ହେଇଥିଲା। ତ ଯେତେବେଳେ ଆସିଥିଲେ କଟକକୁ, ମାନେ ତାଙ୍କର ବଳିଦାନର 2 ଦିନ ପୂର୍ବରୁ କଟକରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର କାର୍ଯ୍ୟକ୍ରମ ସିଡ଼ିଏରେ ଥିଲା। ସେ କହୁଥିଲେ, ଦେଖ ମୁଁ ଠେଙ୍ଗା ଧରିଛି, ଏଇ ଠେଙ୍ଗା ମୁଁ ହୁଏତ ଅନେକ ଥର ମୋ ଉପରେ ଆକ୍ରମଣ ହେଲାଣି, ଏଠୁ ଗଲା ପରେ ହୁଏତ ମାରି ଦେଇପାରନ୍ତି, ଏଇ କଟକରେ କହିକି ଯାଇଛନ୍ତି। ତ ମୁଁ ସିନା ମରିଯିବି, ଏ ଠେଙ୍ଗା କିନ୍ତୁ ରହିବ। ମୁଁ ମରିଗଲେ ସିନା ଭୂତ ହେଇକିରି ହିନ୍ଦୁ ସମାଜକୁ ବସେଇ ଦେବେନି। ହେ କଟକିଆ ଭାଇମାନେ, ଯଦି ମୋତେ ସେମାନେ ମାରିଦିଅନ୍ତି ତାହେଲେ ତମେ ତାଙ୍କୁ ଓଡ଼ିଶାକୁ, ଓଡ଼ିଶା ହେଉଛି କଟକର ପ୍ରାଣକେନ୍ଦ୍ର କଟକ, ତମେ ଜଗେଇ ପାରିବ ତ? ଏଇ ପ୍ରକାର ଆହ୍ୱାନ ଦେଇକି ଯାଇଛନ୍ତି ଏବଂ ଦୁର୍ଭାଗ୍ୟ ତାଙ୍କର ବଳିଦାନ ହେଇଯାଇଛି ବିଧର୍ମୀମାନଙ୍କ ଦ୍ୱାରା। ତେଣୁ ସେଥିପାଇଁ ସ୍ୱାମୀଜୀଙ୍କର ଆଜିର ଏ ଯେଉଁ ଶତବାର୍ଷିକର ଉଦ୍ଦେଶ୍ୟ ହେଉଛି ହିନ୍ଦୁ ସମାଜକୁ ଜାଗ୍ରତ କରିବା। ଭାରତବର୍ଷର ଓଡ଼ିଶା ହେଉଛି ଗୋଟେ ହିନ୍ଦୁ ବହୁଳ ରାଜ୍ୟ, ଯେଉଁଠି ଧର୍ମାନ୍ତରଣ ଚାଲିଛି। ଯେମିତି ଓଡ଼ିଶା ଆମେ ଗର୍ବ ଅନୁଭବ କରୁ ପ୍ରଭୁ ଜଗନ୍ନାଥଙ୍କୁ ନେଇକରି। ସ୍ୱାମୀଜୀ ଜଗନ୍ନାଥ ରଥ ମାଧ୍ୟମରେ କନ୍ଧମାନଙ୍କୁ ଜଗେଇବା ପାଇଁ ଧରଣୀ ପାଇଁ ରଥ ମାଧ୍ୟମରେ ଏ ଜାଗରଣ କରିଥିଲେ। ତ ସେ କହୁଛନ୍ତି ଜାଗରଣ କଲା ପରେ ମଧ୍ୟ ଏଇ ପୁରୀରେ ଯେଉଁଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ଏ ପୁରୀରେ ଜଗନ୍ନାଥ ବି ଅଛନ୍ତି, ଗଜପତି ମହାରାଜା ଅଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି। ଏଇଠି 65ଟା ଚର୍ଚ୍ଚ ହେଇଗଲାଣି, ଏଠି 25,000 ଖ୍ରୀଷ୍ଟିଆନ ହେଇଗଲେଣି ପୁରୀ ସହରରେ। ସ୍ୱାମୀଜୀ ବ୍ୟଥିତ କରୁଥିଲେ, କହୁଥିଲେ ତାଙ୍କ ମନର କଥା। ତେଣୁ ଏଇ ଯେଉଁ ତାଙ୍କର ଏ ବଳିଦାନର ଯେଉଁ ପରବର୍ତ୍ତୀ ସମୟରେ ଆଜିର ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ସମସ୍ତ ଭକ୍ତମାନଙ୍କୁ ଶୁଭେଚ୍ଛାମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ଯେଉଁ ସ୍ୱାମୀଜୀ ଏତେ ବର୍ଷ ଧରି କାମ କରିକି ତାଙ୍କର ଜୀବନ ଦେଇଦେଲେ, ତାଙ୍କର ଜନ୍ମସ୍ଥାନକୁ ଆସନ୍ତୁ, ସେଠୁ ପାଦର ଧୂଳି ନିଅନ୍ତୁ ଏବଂ ସଂକଳ୍ପ ନିଅନ୍ତୁ ଓଡ଼ିଶା ଧର୍ମାନ୍ତରଣ ମୁକ୍ତ ହେଉ, ଗୋହତ୍ୟା ବନ୍ଦ ହେଉ, ସମାଜରେ ଜାଗରଣ ହେଉ। ଏ ଦୃଷ୍ଟିରୁ ସମସ୍ତଙ୍କୁ ନିବେଦନ। ଆଉ ନିଶ୍ଚିତ ଭାବରେ ଓଡ଼ିଶା ଜାଗ୍ରତ ହେଲେ ସାରା ଭାରତ, ଆଜି ବି ଭାରତର ସବୁ ହିନ୍ଦୁ ବହୁଳ ରାଜ୍ୟ ଓଡ଼ିଶା, ଓଡ଼ିଶାରୁ ଧର୍ମର ଜାଗରଣ ହେଲେ ପୁଣି ଭାରତବର୍ଷରେ ତାର ପ୍ରଭାବ ପଡ଼ିବ। ଏଇ ଅପେକ୍ଷା ରଖିକରି ଏ ଶତାବ୍ଦୀ କମିଟି ମାଧ୍ୟମରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଧନ୍ୟବାଦ।